ବାହାରିବାର ଆବଶ୍ୟକତା ରହିଛି, କାରଣ ଦେଖନ୍ତୁ, କୌଣସି ଗୋଟେ ରାଜ୍ୟକୁ ବା ରାଜପଥ କୌଣସି ଗୋଟେ ରାଜ୍ୟର ପ୍ରପର୍ଟି ନୁହେଁ। 16 ନମ୍ବର ଜାତୀୟ ରାଜପଥ କେବେ ଓଡ଼ିଶାର ପ୍ରପର୍ଟି ନୁହେଁ ଏବଂ ଯେଉଁ 16 ନମ୍ବର ଜାତୀୟ ରାଜପଥ ଯଦି ୱେଷ୍ଟବେଙ୍ଗଲ ଦେଇ ଯାଉଛି, ତେବେ ତାହା ମଧ୍ୟ ୱେଷ୍ଟବେଙ୍ଗଲ ପ୍ରପର୍ଟି ନୁହେଁ। କାହିଁକି ନା ରାଜପଥ ଦେଇକି ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ସଂଯୋଗ କରିଥାଏ, ରାସ୍ତା ସଂଯୋଗ ହୋଇଥାଏ ଏବଂ ଯାହାକି ମାଲ ପରିବହନ ଠାରୁ ଆରମ୍ଭ କରି ଯାତ୍ରୀ ପରିବହନ, ବିଭିନ୍ନ ପ୍ରକାର ପରିବହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଯଦି ଓଡ଼ିଶାରେ ଏଠି ଅଟକାଗଲା, ୟାର ଇମ୍ପାକ୍ଟ ହୁଏତ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିବ, ୟାର ଇମ୍ପାକ୍ଟ ହୁଏତ ୱେଷ୍ଟବେଙ୍ଗଲରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ। ତେଣୁ ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି, ଯାହାକି ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ଏହି କ୍ଷେତ୍ରରେ ମଧ୍ୟ ସାମ୍ନାକୁ ଆସିବ।
ଓକେ ନବେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦିବେନ୍ଦୁ, ବର୍ତ୍ତମାନ କଟକରେ ମଙ୍ଗୁଳି ଛକ ନିକଟରେ ବହୁତ ଗାଡ଼ି ଅଟକି ରହିଲାଣି। ୟା ପରେ ବଜାରରେ କ'ଣ ପ୍ରତିକ୍ରିୟା, ବ୍ୟବସାୟୀମାନେ କ'ଣ କହୁଛନ୍ତି? କାରଣ ଏମିତି ଯଦି ଗାଡ଼ି ଅଟକାଯାଏ, ପଶ୍ଚିମବଙ୍ଗର ପ୍ରଶାସନ ଛାଡ଼ୁନାହିଁ, ସେଠାକାର ଲୋକମାନେ ଅଟକାଇ ରଖୁଛନ୍ତି, ଏପଟେ ପଶ୍ଚିମବଙ୍ଗକୁ ଯାଉଥିବା ବିଭିନ୍ନ ପନିପରିବା ଗାଡ଼ି ଗୁଡ଼ିକ ଅଟକି ରହିଛି, ତାହେଲେ ପରିସ୍ଥିତି ଆହୁରି ଜଟିଳ ହୋଇପାରେ ଆଗାମୀ ସମୟରେ। କ'ଣ ପ୍ରତିକ୍ରିୟା ଆସୁଛି ଏ ବାବଦରେ ବଜାରରୁ?
ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ସେମାନେ ମଧ୍ୟ ଆଶା ବାନ୍ଧିକି ଅଛନ୍ତି ଯେ ହୁଏତ ଆର କିଛି ଗୋଟେ ସମାଧାନ ହେଇପାରେ। ପଶ୍ଚିମବଙ୍ଗରୁ ଯେଉଁଭଳି ପୂର୍ବରୁ ଆଳୁ ଆସୁଥିଲା ସେଇଭଳି ଆଳୁ ଆସିବ ଏବଂ ସେ ସମସ୍ୟାର ସମାଧାନ ହେବ, ତେଣୁ ଏ ଆଶାରେ ଅଛନ୍ତି। କିନ୍ତୁ ଆଶା ଆଶଙ୍କାରେ ଏଇଭଳି ପାଖାପାଖି ଆମେ ଯଦି ଦେଖିବା 15ରୁ 17 ଦିନ ହୋଇଗଲାଣି। କଟକ ସହର କଥା କୁହନ୍ତୁ, ରାଜ୍ୟରେ ଆଳୁ ସଙ୍କଟ ଧୀରେ ଧୀରେ ଦେଖାଦେଇଛି ଏବଂ ଯାହାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡୁଛି, ଗ୍ରାହକଙ୍କ ଉପରେ ପଡୁଛି ଏବଂ ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। ଗତକାଲି ଆଳୁ କିଲୋ 70 ଟଙ୍କା କୃଷକ ବଜାରରେ ଥିଲା, ବାଲୁ ବଜାର ବିନୋଦ ବିହାରରେ 70 ଟଙ୍କା ଥିଲା ଏବଂ ଗତକାଲି ଯେହେତୁ ଛତ୍ର ବଜାରକୁ ତିନୋଟି ଆଳୁ ଗାଡ଼ି ଆସିଲା, ଦର ସାମାନ୍ୟ ହ୍ରାସ ପାଇଲା ଏବଂ ଏ ଦର 10 ଟଙ୍କା କମିକି ବର୍ତ୍ତମାନ 50ରୁ 55 ଟଙ୍କା ବିକ୍ରି ହେଉଛି। ଏବଂ ଆଗାମୀ ସମୟରେ କ'ଣ ହେବ ତାହା ମଧ୍ୟ କହିବା ମୁସ୍କିଲ, କାରଣ ଆଜି ଯଦି ଆଉ ଗାଡ଼ି ନ ଆସୁଛି ତାହେଲେ ହୁଏତ ନିଶ୍ଚିତ ଭାବରେ ଦର ପୁଣି ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ଯଦି ଗୋଟେ ବଡ଼ କଥା କହିବା, କେବଳ ଛତ୍ର ବଜାର ନୁହଁ, ଯଦି କଟକ ସହରକୁ ସାମଗ୍ରିକ ଭାବରେ ଦେଖାଯାଏ, ଅଧାରୁ ଅଧିକ ଖୁଚୁରା ଦୋକାନ ଗୁଡ଼ିକରେ ଆଳୁ ନାହିଁ। ଅର୍ଥାତ୍ ଯୋଉ ଖୁଚୁରା ବ୍ୟବସାୟୀ ମାନେ ଅଛନ୍ତି ସେମାନେ ଆଳୁ କିଣିକି ନଉନାହାନ୍ତି ବା ନେଉନାହାନ୍ତି। ଏକ ତ ଆଳୁ ମିଳୁନାହିଁ, ଦ୍ୱିତୀୟ କଥା ହେଉଛି ଦର ଉଚ୍ଚା। ତେଣୁ ସେମାନେ ନେଇ ଛୋଟ ଦୋକାନରେ କେତେ ଦରରେ ଆଳୁ ବିକ୍ରି କରିବେ ଏବଂ ତା ଦେହରୁ କେତେ ଲାଭ ପାଇବେ, ସେଥିପାଇଁ ସେମାନେ ଆଳୁ ନେଉନାହାନ୍ତି। ତେଣୁ ଏଭଳି ଗୋଟେ ସ୍ଥିତି ରହିଛି। ଏବଂ ଛତ୍ର ବଜାରକୁ ଯୋଉ ଆଳୁ ବି ଆସିଛି, ସେ ଆଳୁ ସ୍ୱାଭାବିକ ପ୍ରକ୍ରିୟାରେ ମଧ୍ୟ ଆସିନାହିଁ। ସେ ଆଳୁ ଗୁଡ଼ିକୁ ବୁଲେଇ ବଙ୍କେଇ ଚୋରାରେ ଗଳା ବାଟ ଦେଇକି ଆସିଛନ୍ତି। ଏପରିକି ରାଞ୍ଚି ହୋଇକି ମଧ୍ୟ ଗାଡ଼ି କିଛି ଆସିଛି ଏବଂ ସେ ଆଳୁ ସମୁଦ୍ରକୁ ବର୍ତ୍ତମାନ ଶଙ୍ଖେ। ଆଉ ଗୋଟେ ବଡ଼ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି ରାଜା, ଯେ ଯୋଉ ଗାଡ଼ି ଆସିଛି, କିଛି ଆଳୁ ଆସିଛି, ପରିବା ଗାଡ଼ିରେ ଆଳୁ ଆସିଛି, ଇଏ ଗୋଟେ ବଡ଼ ସ୍ଥିତି। ଅର୍ଥାତ୍ ଯୋଉ ପନିପରିବା ଗାଡ଼ି ଆସୁଛି ସେଥିରେ ଆଳୁ ଭର୍ତ୍ତି କରାଯାଇକି ଅଣାଯାଉଛି ଏବଂ ତାହା ମଧ୍ୟ ବ୍ୟବସାୟୀମାନେ ବର୍ତ୍ତମାନ ଆଶଙ୍କା କଲେଣି ଯେ ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଅଟକାଯିବାର ବ୍ୟବସ୍ଥା କରାଯାଉଛି ପଶ୍ଚିମବଙ୍ଗ ବର୍ଡରରେ।
ଏମିତି ସ୍ଥିତି ହେଇଛି କି ଲୁଚେଇ ଛପେଇ ଗଳା ବାଟ ଦେଇ ବର୍ତ୍ତମାନ ଆଳୁକୁ ଆଣିବାକୁ ପଡୁଛି।
ସେଠି ସ୍କାନର ଲଗେଇବାର ବ୍ୟବସ୍ଥା କରାଯାଉଛି ଯେ ଆଳୁ ଗାଡ଼ି ଗୁଡ଼ିକ
ଆଳୁ ଗୋଟିଏ ସାଧାରଣ ପରିବା ଯାହା ବଜାରରେ ସାଧାରଣ ଉପଲବ୍ଧ ହୋଇଥାଏ, ଖାଉଟିମାନେ କିଣି ନେଇଥାନ୍ତି। କିନ୍ତୁ ଏବେ ଆଳୁର ଦର ତ ବଢ଼ି ବଢ଼ି ଚାଲିଛି, କିନ୍ତୁ ଦର ବଢ଼ିବା ସତ୍ତ୍ୱେ ମଧ୍ୟ ସହଜରେ ଆଳୁ ବଜାରରେ ମିଳିପାରୁନାହିଁ। ବିଭିନ୍ନ ଖୁଚୁରା ଦୋକାନରେ ଏବେ ବି ବିଭିନ୍ନ ସ୍ଥାନରେ ଆଳୁର ଅଭାବ ରହିଛି। ବଜାରରେ ଆଳୁ ଉଭାନ ହେଇଗଲାଣି। ପ୍ରସଞ୍ଜିତ, ବାଲେଶ୍ୱରର ସ୍ଥିତି କେମିତି? କାରଣ କଟକରେ ଦିବେନ୍ଦୁ କହୁଥିଲେ କି ଏବେ ବଡ଼ ବଡ଼ ଗୋଦାମ, ବଡ଼ ବଡ଼ ବ୍ୟବସାୟୀଙ୍କୁ ଛାଡ଼ିଦେଲା ପରେ ଖୁଚୁରା ଦୋକାନ ଗୁଡ଼ିକରେ ଆଳୁର ଅଭାବ ଦେଖାଦେଲାଣି ଏବଂ ଯଦି ଆଳୁ ସ୍ୱାଭାବିକ ଭାବରେ ନ ଆସେ, ହୁଏତ ଆଉ ଅଳ୍ପ ଦିନ ପରେ ଏ ସଙ୍କଟ ଆହୁରି ବଢ଼ିପାରେ।
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଛନ୍ତି, ଏଇଥିପାଇଁ ଏ ସଙ୍କଟ ବଢିପାରେ ଯେହେତୁ ପଶ୍ଚିମବଙ୍ଗ ସରକାର ଏବଂ ପୋଲିସ ଜାଣି ଶୁଣି ଆଳୁ ଗାଡ଼ିକୁ ଛାଡୁନାହାନ୍ତି ବର୍ଡରରେ। ଗୋଟିଏ ପଟେ ବ୍ୟବସାୟୀ ଚାହୁଁଛନ୍ତି ତାଙ୍କର ଆଳୁ ବ୍ୟବସାୟୀକୁ ଓଡ଼ିଶାରେ କରିବା ପାଇଁ ଏବଂ ଆଳୁ ଟ୍ରକକୁ ଛାଡ଼ିବା ପାଇଁ। ଅନ୍ୟପଟେ ଆପଣ ଯଦି ଦେଖିବେ, ଜାଣି ଶୁଣି ପୋଲିସ ଯୋଉ ରହିଛି ପଶ୍ଚିମବଙ୍ଗର ବର୍ଡରରେ କଡ଼ାକଡ଼ି ଯାଞ୍ଚ କରୁଛି ଏବଂ ଯୋଉ ଟ୍ରକ୍ ଗୁଡ଼ିକ ଯାଉଛି ଆଳୁ ନେଇକି ତାକୁ ଅଟକଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଗତକାଲି ଯଦି ଗଳାପାଟ ଦେଇ ଯୋଉ ଟ୍ରକଟି ଆସୁଥିଲା ତାକୁ 500 ମିଟର ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଧରିଥିଲା ଏବଂ ସେ ଆଳୁକୁ ନେଇକି ପୁଣି ପଶ୍ଚିମବଙ୍ଗକୁ ଫେରେଇ ଦେଇଥିଲା। ତାକୁ ନେଇକି ଆମେ କହିପାରିବା କୋଉଠି ନା କୋଉଠି ପଶ୍ଚିମବଙ୍ଗରେ ସବୁ ମନମୁଖୀ କାର୍ଯ୍ୟ ପୋଲିସର, ଯାହାର ପ୍ରଭାବ ବଜାର ଉପରେ ପଡୁଛି ଏବଂ ଖାଉଟି ଉପରେ ପଡୁଛି। ଯଦି ଆପଣ ଦେଖିବେ ବାଲେଶ୍ୱରର ଯୋଉ ଚିତ୍ର ରହିଛି, ଗତକାଲି ଆଳୁ ବିକ୍ରି ହେଉଥିଲା 40 ଟଙ୍କାରେ ସହରରେ, ଆଜି ସେ ଦର ହେଇଛି 45 ଟଙ୍କା। ଅନ୍ୟପଟେ ଆପଣ ଯଦି ଦେଖିବେ କୋଉଠି କୋଉଠି ଗ୍ରାମରେ ବର୍ତ୍ତମାନ ସମୟରେ 50ରୁ 55 ଟଙ୍କା ଆଳୁ ବିକ୍ରି ହେଉଛି। ତ ତାକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ସିଧାସଳଖ ୟାର ପ୍ରଭାବ ଖାଉଟିମାନଙ୍କ ଉପରେ ପଡୁଛି। ତ ଆଜି ଆମେ ଯଦି ଦେଖିବା, ଯୋଉ ପଶ୍ଚିମବଙ୍ଗରୁ କିଛି ପରିବା ଗାଡ଼ି ଆସିଛି ସେଥିରେ ଲୁଚା ଛୁପାରେ ଗଳା ବାଟ ଦେଇକି ଆଳୁ ବସ୍ତା କିଛି ଆସିଛି। ଅନ୍ୟପଟେ ୟୁପିରୁ ଆଜି ବାଲେଶ୍ୱରକୁ ଗୋଟିଏ ହେଲେ ଗାଡ଼ି ଆସିନାହିଁ।
ଯାହାକୁ ନେଇକି ନିଶ୍ଚିତ ଭାବରେ ଖାଉଟିମାନେ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯୋଉ ଖାଉଟିମାନେ 2 କେଜିରୁ 3 କେଜି ଆଳୁ ନେଉଥିଲେ, ସେମାନେ ବର୍ତ୍ତମାନ ସମୟରେ 1 କେଜି ନେଉଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଛୋଟ ଛୋଟ ଯୋଉ ଆଳୁ ଦୋକାନୀ ଗୁଡ଼ିକ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆଳୁକୁ ରଖୁନାହାନ୍ତି। ଏଇଥିପାଇଁ ରଖୁନାହାନ୍ତି, ଦରକୁ ନେଇକି ଯେଉଁଭଳି ଭାବେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଖାଉଟିମାନେ, ଯୋଗାଣ ବିଭାଗର ଅଧିକାରୀମାନେ ଯେଉଁଭଳି ଭାବେ ଯାଞ୍ଚ କରୁଛନ୍ତି, ବଜାର ଉପରେ ୟାର ଯୋଉ ପ୍ରଭାବ ପଡ଼ିଛି, ସେମାନେ ଏହାକୁ ସମ୍ମୁଖୀନ କରିପାରିବେ ନାହିଁ। ଅସନ୍ତୋଷ ହେବା ପ୍ରଭାବରେ ଆଳୁ ମଧ୍ୟ ରଖୁନାହାନ୍ତି। କେବଳ ଯୋଉ
ଆଳୁ ଦର ଅଧିକ ରହିଛି, ପାଖାପାଖି 50 ରହିଛି, ବାଲେଶ୍ୱରରେ ତ 40-45 ଉପରେ ମଧ୍ୟ ଆଳୁ ଦର ରହିଛି। ତେଣୁ ଛୋଟ ବ୍ୟବସାୟୀମାନେ ଆଳୁ ରଖିବାକୁ ଡରୁଛନ୍ତି। ଆଳୁ ଯେତିକି ପରିମାଣରେ ଦୋକାନରେ ବିକ୍ରି ହେବା କଥା ତାହା ଦେଖିବାକୁ ମିଳୁନାହିଁ। ଗ୍ରାହକମାନେ ନାନା ଅସୁବିଧାର ହଇରାଣର ସମ୍ମୁଖୀନ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। କିନ୍ତୁ ପଇସା ବଢ଼ୁଥିବା ସତ୍ତ୍ୱେ, ଦର ବଢ଼ୁଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଆଳୁ ବଜାରରେ ପର୍ଯ୍ୟାପ୍ତ ଭାବରେ ମିଳିପାରୁନାହିଁ। ଏ ସଙ୍କଟ କେବେ ଦୂର ହେବ, ୟା ଉପରେ ସରକାର କେମିତି ଦୃଷ୍ଟି ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିଛି।